ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ନାନ୍ ରେସିପି ସେୟାର କରାଯାଉଛି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ ଏଥିରେ 2 କପ୍ ମଇଦା ନେଇଛି, 1/4 କପ୍ ଦହି, 2 ଚାମଚ ରିଫାଇନ୍ ତେଲ। ତାପରେ ଏଥିରେ ଅଲଗା ଜିନିଷ କ'ଣ ନେଇଛି ଦେଖନ୍ତୁ। ତ ଶୁଖିଲା ଜିନିଷ ମୁଁ କ'ଣ ନେଇଛି, 1/4 ଚାମଚ ନେଇଛି ମୁଁ, ତାଠୁ ଟିକେ କମ୍ ନେଇଛି ଚିନି, 1/4 ଚାମଚ ମୁଁ ନେଇଛି ବେକିଂ ସୋଡ଼ା, 1 ଚାମଚ ମୁଁ ନେଇଛି ବେକିଂ ପାଉଡ଼ର, ଆଉ 1/4 ଚାମଚ ମୁଁ ନେଇଛି ଲୁଣ। କିନ୍ତୁ ଏଇଟା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଦରକାର ଆପଣଙ୍କର ଯେତିକି ଟେଷ୍ଟ ଅନୁସାରେ ଲୁଣ ଯେତିକି ଆପଣ ଖାଉଥିବେ ସେଇଟା କରିପାରିବେ। ଆଉ ପାଣି ଚକୁଟିଲା ବେଳେ ଯେତିକି ଦରକାର ସେଇଟା ମୁଁ ଚକୁଟିଲା ବେଳେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏସବୁ ଜିନିଷ ମିଶେଇ ଦେବା। ଦେଖନ୍ତୁ, ଏବେ ସବୁଯାକ ମୁଁ ମିଶେଇ ଦେଲି। ତାପରେ ତେଲ 2 ଚାମଚ ପକାଇଦେବି, 1 ଚାମଚ, 2 ଚାମଚ, ଆଉ ଅଧିକା ଦେବାନି। ତାପରେ ଦହି ମିଶାଇ ଦେବା। ଏ ସବୁକୁ ଭଲ ଭାବରେ ମିକ୍ସ କରିନେବା ମଇଦା ସହିତ। ମୁଁ ବେଳେବେଳେ ଅଟା ହେଇଯାଉଛି, କିନ୍ତୁ ଏଇଟା ମଇଦା। ମଇଦା ସାଙ୍ଗରେ ଏସବୁ ଜିନିଷ ଭଲ ଭାବରେ ମିକ୍ସ କରିନେବ। ଯଦି ୟାପରେ ଅଟାର ଦେଖିବାକୁ ଚାହୁଁଛନ୍ତି ନାନ୍, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ନିଶ୍ଚିନ୍ତ ଭାବରେ ଅଟାର ନାନ୍ କରିବି, ଯେଉଁଟା ସବୁଠାରୁ ହେଲ୍ଦି। ତ ଏବେ ତ ମଇଦା ନାନ୍ କରୁଛି। ତ ଚାଲନ୍ତୁ, ତାପରେ ପାଣି ଦେଇକି, ଟିକେ ଟିକେ ପାଣି ଦେଇକି ଚକୁଡ଼ିବା, ବେଶୀ ପାଣି ଦେବା ନାହିଁ, ଯେତିକି ଦରକାର ସେତିକି। ଯେମିତି ଆମେ ଅଟା ଚକୁଟୁଛୁ ରୁଟି ପାଇଁ ସେଇଭଳିଆ ହେବ, କିନ୍ତୁ ସେଇଟା ବହୁତ ସଫ୍ଟ ହେଇଥାଏ, ଟିକେ ପାଣି ଅଧିକା ଦରକାର ହେଇଥାଏ, କିନ୍ତୁ ଏଥିରେ ଏତେ ପାଣି ଦରକାର ନାହିଁ। ଏଇଟା ଟିକେ ଟାଇଟ୍ ଦୋ ହେବ। ଯେତେବେଳେ ଆମେ ତାକୁ ଢାଙ୍କା ଦେଇ ଘୋଡ଼େଇ ରଖିଦେବା, ସେ ପୁଣି ନରମ ହେଇଯିବ। ତେଣୁ ଆମେ ଟିକେ ଟାଇଟ୍ ଦୋ କରିକି ରଖିବା। ଚାଲନ୍ତୁ ଚକୁଡ଼ିବା, ଚକୁଡ଼ିବା, ଚାଲ ଚାଲ ଚାଲ, ଜୋର ଲଗାକେ ହେଇସା ଚକୁଟିବ ଚକୁଡ଼ିଆ। ଏମିତି କହିବେ। ଚକୁଡ଼ିବାର ଗୋଟେ ମେନ୍ କଥା କହିବି, ଯେମିତି ଚକୁଡ଼ିବେ ଯେମିତି ଚାରିପଟୁ କିଛି ଆଉ ଲାଗିନଥିବ, ମଇଦା ସବୁ ପୋଛି ହେଇଯାଉଥିବ, ଜାଣିବେ ଯେ ଆପଣଙ୍କ ଅଟା ଚକୁଡ଼ା, ଏ ଯେଉଁ ସରି, ମଇଦା ଚକୁଡ଼ା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି, ମୋ ମଇଦା ରେଡ଼ି ହେଲା। ଏଥିରେ ମୁଁ ଟିକେ ନାକୁ ତେଲ ଦେଇକି ତାକୁ ଆଉ ଟିକେ ଭାବରେ ହାଲକା ହାଲକା ଟିକେ ଚକୁଡ଼ି ନେବି। ବେଶୀ ଜୋରରେ ଚକୁଡ଼ିବିନି, ଟିକେ ହାଲକା ହାଲକା, ଜଷ୍ଟ ହାଲକା। ତାପରେ ଆକୁ ଢାଙ୍କା ଦେଇ ଦେଇ ଘୋଡ଼େଇ ଦେବା 2 ଘଣ୍ଟା ପାଇଁ। ଆପଣ ଚାହିଁଲେ ବି ଘଣ୍ଟାଏ ରଖିଲେ ବି ହେବ, କିନ୍ତୁ ମୁଁ ଆକୁ 2 ଘଣ୍ଟା, ମୋ ପାଖରେ ସମୟ ଅଛି ତ ମୁଁ 2 ଘଣ୍ଟା ଆକୁ ଘୋଡ଼େଇକି ରଖୁଛି। ତ ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ତାପରେ ଆକୁ ମୁଁ ଦେଖ ସେତିକି ଇଏରେ ମୁଁ 5ଟା ଗୋଲା କରିନେଇଛି, ତାକୁ ମୁଁ ବେଲି ଦେଉଛି। ଫାଷ୍ଟ ମୁଁ ଆଗେ ଇକ୍ୱାଲ୍ କରି ସବୁଆଡ଼ୁ ଗୋଲ କିନା ବେଲି ଦେବି, ଯେମିତି ସବୁଆଡ଼ୁ ସମାନ ହେଇଯିବ। ଆପଣ ବି ଆପଣଙ୍କ ଇଚ୍ଛା ଅନୁସାରେ ବେଲିବେ, କିନ୍ତୁ ମୁଁ ଆଗେ ଗୋଲ କରି ଚାରିଆଡ଼ୁ ଇକ୍ୱାଲ୍ କରିନିଏ, ତାପରେ ସିଧା କରି ବେଲି ନେବି। ଓଭାଲ୍ ସାଇଜ୍ର ବେଲା ହେବ। ଦେଖନ୍ତୁ, ମୋର ବେଲା ହେଇଗଲାଣି। ଦେଖନ୍ତୁ, କେତିକି ପତଳା ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ନର୍ମାଲ୍ ସାଇଜ୍ର ରଖିବେ। ଏଇ ଦେଖନ୍ତୁ, ତାପରେ ପାଣି ଦେଇଦେବା। ଗୋଟେ ପଟେ ପାଣି ଦେବା, ପଛପଟେ ପାଣି ଦେବାନି। ଖାଲି ଯେଉଁ ପଟଟା ପକାଇବା ତାୱାରେ ସେଇ ପଟେ ହିଁ ପାଣି ଦେବା। ଯେଉଁ ପଟ ଆମେ ପାଣି ଦେଇଥିବା ସେଇ ପଟଟାକୁ ଓଲଟେଇ ଦେବା, ମାନେ ପାଣି ପଟଟା ଯେମିତି ତାୱାରେ ଲାଗିକି ରହିବ, ଉପର ପଟଟା ପ୍ଲେନ୍ ଥିବ। ଏମିତି ହାତରେ ଟ୍ୟାପ୍ ଟ୍ୟାପ୍ କରିଦେବା, ଟିକେ ଦାବିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ନାନ୍ ଫୁଲିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ତାପରେ ଆକୁ ଓଲଟେଇକିନା ସେକି ନେବା। ଚୁମୁଟାରେ ଧରି ନେବେ, କନା ଧରିବେନି, ଚୁମୁଟାରେ ଧରିକି ଏମିତି ଓଲଟେଇ ଚାରିପଟୁ ସେକି ନେବା। ଏହିପରି ଭାବରେ ମୁଁ ସବୁଯାକ ତିଆରି କରିନେଉଛି। ଚାଲନ୍ତୁ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟା ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଆଉ ନିଶ୍ଚିନ୍ତ ଘରେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ। ତାକୁ ମୁଁ ବଟରରେ ଗାର୍ନିସିଂ କରିନେଉଛି। ଦେଖନ୍ତୁ କେତେ ଭଲ ଲାଗୁଛି। ମୋର ପ୍ରସ୍ତୁତ ହେଇଗଲା ନାନ୍। ଆକୁ ଆପଣ ଭେଜ୍ ଆଉ ନନ୍ ଭେଜ୍ରେ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।